ଏ କଳାକାର ସବୁ ବାଷ୍ଟାର୍ଡ କଳାକାର।
ମାଡ଼ ନହେଲେ କଣ ଧୀରେ ଧୀରେ। ଭାବୁନି ଜଣେ ଏଡ଼େ ବଡ଼ ଲୋକ ଯେତେବେଳେ 3 ଦିନ ଯାତ୍ରା ପାର୍ଟି କରିଛି, ତାର ପିକେସନ ନେଇକି ସେ
ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, 10 ଲକ୍ଷ ଖାତା ଦେବା କଥା, ଦେଇପାରିଲେନି 2 ଥର।
ଏଟା ନରି ପଣ୍ଡାକୁ ସେ ବାଷ୍ଟାର୍ଡ କହିନି, ସମସ୍ତଙ୍କୁ ସେ ବାଷ୍ଟାର୍ଡ କରିଛି।
ହଁ, ଯୋଉ ବିବାଦର କଥା ଉଠୁଛି, ନରୀନା ଆଉ ତୁଳସୀ ଆମ ମାଲିକଙ୍କ ବିବାଦ, ଇଏ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, କିନ୍ତୁ
ମୋର ଖଣ୍ଡଗିରିରେ ଗୋଟେ ନାଣ୍ଡ କଥା ହେଲା, ବୁକ୍ ଭେଲି କେତେ ଟଙ୍କା ଆଣିବି, 10 ଲକ୍ଷ ଆଣିବି, ଆଉ 16 ଲକ୍ଷରୁ 18 ଲକ୍ଷ ମୋର କଣ୍ଟ୍ରାକ୍ଟ ହେଇଥିଲା ଯେ ମୁଁ 10 ଲକ୍ଷ ଆଣିବି, ମୋର ଝିଅ ବାହାର କରିଥିଲି, ବାକି ସୁଝିବି। ବାକି ମାଲିକର କଥା 3 ବର୍ଷ ହେଇଛି, ଯୋଉ କିଛି ପଇସା ଅଛି ଆପଣ ତାକୁ ସୁଝିବେ। ଖାଲି ତାଙ୍କ ଖାତାରେ ଲେଖା ହେଇଥିଲା 5 ଲକ୍ଷ 5 ଲକ୍ଷ। ସେ ପାରିକି ରେଭିନ୍ୟୁ ଟିକେଟ୍ ମାରିଥିଲେ, ମୁଁ ସାଇନ୍ କରିଥିଲେ, ଏଗ୍ରିମେଣ୍ଟ କିଛି ହେଇନଥିଲା। ସେକେଣ୍ଡ କିସ୍ତି ପଇସା ମାଗିଲି ଯେ ମୁଁ ଏ ମାଲିକର ଆଉ 2 ମାସ ଯାତ୍ରା ଅଛି, ମୁଁ ତାଙ୍କୁ ଓଡ଼ୁଆ ଉଠେଇ ଦିଅନ୍ତୁ। ମୋତେ ଆଉ ନାଣ୍ଡ ଥରା ଛୁଆଁ ଦେଲେ ନାହିଁ। ମୋ ଫୋନ୍ ଯେତେବେଳେ ଉଠେଇଲେ ବହୁତ କଷ୍ଟରେ, କହିଲେ ନିଜ କଥା ନିଜେ ସଲ୍ଭ କରିକି ଆସିବ। ମୁଁ ବାବୁ, ମୋ କତିରେ ପଇସା ଥିଲେ ମୁଁ ଆପଣଙ୍କୁ କାହିଁ କହିଥାନ୍ତି? ମୋ କଥାରେ ଆପଣ ବୁଝିବେ ନା ସମ୍ପୂର୍ଣ୍ଣ। କହିଲେ ନିଜେ କହି ମୋତେ ଆବାଜ କରି ସୁଇଚ୍ ଅଫ୍ କରିଦେଲେ। ତାପରେ ମୋ ଘରଣୀ, ମୋ ସ୍ତ୍ରୀ ଫୋନ୍ ଦେଲି, ନାଣ୍ଡ ନମ୍ବର ଦେଲି। ମୁଁ ମୋ ଫୋନ୍ ଉଠଉନାହାନ୍ତି, ତୁ ଟିକେ ଫୋନ୍ କରିକି କହିବୁ। ଫୋନ୍ କଲେ, ନାଣ୍ଡ ଉଠେଇଲେ, କହିଲେ କେସ୍? ମୁଁ କହିଲି, ତୁ ପରିଚୟ ଦେଇଥିବୁ, ମୁଁ ନରି ପଣ୍ଡା ସ୍ତ୍ରୀ ବୋଲି। ତାପରେ ମୁଁ ଜାଣିନି ନା ଏ ବ୍ୟବହାର ଏମିତି ଖରାପ। ତାପରେ ମୋ କହିଲେ, ମୋ ସ୍ତ୍ରୀ କହିଲେ, କାହିଁକି ଫୋନ୍ କରୁଛ ତମେ? କିଏ ତମେ? ନରି ପଣ୍ଡା, ନରି ପଣ୍ଡା କଥାବାର୍ତ୍ତା କରିବ, ଆଟା ବାଷ୍ଟାଟା, ଆଟା କଥାର ଜବାବ ନାହିଁ। କ'ଣଟା ମୋର ଜବାବ ନାହିଁ? ମୋ ସ୍ତ୍ରୀ ମୋତେ ଘାବରେଇଗଲା, ମୋତେ ଫୋନ୍ କରି କହିଲା, ମୋ ଘର ତ କହିଲା ତମକୁ ତ ଏମିତି ଏମିତି କହୁଛି। ଫୋନ୍ କାଟିଦେଇ ମୋତେ କହିଲା, ତମେ କାହା ନମ୍ବର ଦେଲ? ମୁଁ କହିନି ସିଏ କ'ଣ ଏମିତି ବ୍ୟବହାର କରୁଛି। ମୁଁ ନାଣ୍ଡକୁ 2 ନମ୍ବର ଫୋନ୍ କଲି, ଲଗାତାର ଲଗେଇନି, ଉଠେଇଲେ। ମୁଁ କହିଲି, ବାବୁ ଯାହାର ଆଉ ମୋ ସ୍ତ୍ରୀ ଫୋନ୍ କରିଥିଲା। କହିଲା କୌଣସି ସ୍ତ୍ରୀ ମାଇକିନା ଲୋକ ମୋ କତିକି ଫୋନ୍ କରନ୍ତି। ମୁଁ ଯାତ୍ରା ପାଟର ମାଲିକ, ଆପଣ 200 କଳାକାର ବାପ, ଆମକୁ ଜଣେଇବେ, ମୁଁ ଆପଣଙ୍କ ପାଖରେ ରହିବି ଆସନ୍ତା ବର୍ଷ ପାଇଁ। ମୋ ଘରେ ଯେ ଇନକେସ୍ କିଛି ହେଲା ମୋତେ ଜଣେଇବେ, ନହେଲେ ମୋ ମାଲିକକୁ ଜଣେଇବେ, ଆପଣ ମାଲିକକୁ ଜଣେଇବେ, ଆଉ କାହାକୁ ଜଣେଇବେ? କହିଲା ନା, ସେ ସିଷ୍ଟମ ମୋର ନାହିଁ। ମୁଁ ଛାଡ଼, ଏତି ସିଷ୍ଟମ ନାହିଁ, ମୁଁ ତ ଜାଣିନି। ଏତି ମୋ ସ୍ତ୍ରୀ ଫୋନ୍ କରିଛି, ଆଉ କେବେ କରିବେନି। ମୋ କଥା କ'ଣ ଟିକେ ଚିନ୍ତା କରନ୍ତୁ। କହିଲା ତମ କଥା ମୋର କିଛି ଚିନ୍ତା କରିବାନି, ନିଜ କଥା ନିଜେ ଚିନ୍ତା କରିକି ମୋ ଆଖଡ଼ା ଘରେ ପହଞ୍ଚିବାର ଅଛି। ମୁଁ ବାବୁ ଦେଖନ୍ତୁ, କୌଣସି ନେଇ ଆପଣଙ୍କ ପାଖରେ ମୁଁ ବ୍ୟବହାର ପାଇଲିଣି, ତେଣୁ ମୋ ଘର ପରିବାର କହୁଛନ୍ତି ମୁଁ ଆପଣଙ୍କ ପାଖରେ ରହିବି ନାହିଁ। ତଥାପି ଏଟା ଫେବୃଆରୀ 20 21ରେ ପ୍ରାୟ 5 ଲକ୍ଷ, ତା 2-4 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ପ୍ରାୟ 5 ଲକ୍ଷ ମୁଁ ଦେଇଦେଲେ ବାବୁ, ଦେଇଦେଲେ 10 ଲକ୍ଷ। କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଛି ନଗଲା ପୂର୍ବରୁ ମୋତେ ଯୋଉ ଭାଷା କହିଦେଲେ ନା ଘରଣୀ ଆଉ ମୁଁ କହୁଛି ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଛନ୍ତି।
ତମ ଘର ଲୋକ ମତେ କାଇଁ ଫୋନ କରୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା। ମୋ ପିଲାଟା ଭିତରେ ପଶିଥିଲା ପଇସା ଧରିକି, କହିଲା ନା ତମେ ବାହାରକୁ ଯାଅ, ସେ ପଇସା ଦବ। ତାପରେ ମୋ ଉପରେ ମାଡ଼ ଷ୍ଟାର୍ଟ ହେଇଗଲା, ମାଡ଼ ଷ୍ଟାର୍ଟ ହେଇଗଲା। ମୁଁ ମୋ କାନରେ ବ୍ଲଡ଼ ହେଉଛି, ପାଟି ଆ କରିବୁନି, ଏଗଲା ଏଗଲା ପାଟି ବଇଠା। ମୋ ଡ୍ରେସ୍ ଖୋଲି ଦେଇଛି, ମୋ ସାର୍ଟ ଖୋଲି ଦେଇଛି, ମୋ ପ୍ୟାଣ୍ଟ ଖୋଲି ଦେଇଛି। ଇଏ ବୁଢ଼ା ବୟସର ଇଏ ମାଲିକ କତିରୁ ମାଡ଼ ଖାଇବି, ଅଭିନୟ କରିବି, ଇଏ ଜୀବନ ନରଖିଆ ହିଁ ବହୁତ ଭଲ। ତା ଭିତରେ ଧମକ ଦଉଛି, ଏ ହାତରେ ଗୋଟେ ବନ୍ଧୁକ ଧରାଇ ଦିଅ, ମୋତେ ମର୍ଡର କରତେ ଆସିଛି।
ଯେହେତୁ ସେ କହୁଛି କାଲି ଆସିଥିଲା ସକାଳେ ପଇସା ରିଟର୍ନ କରିବା ପାଇଁ, ଯେହେତୁ ମୋର 2025 ଫେବୃଆରୀ 22 ତାରିଖ ସେ ଏଗ୍ରିମେଣ୍ଟ କରିଛି, ଟଙ୍କା ନେଇଛି 2025-26 ବର୍ଷ ପାଇଁ ଯାତ୍ରା କରିବା ପାଇଁ। ଫେର ଏବେ ମଝିରେ ବି ପଇସା ନେଇଛି। ନେଲା ପରେ ତାର ମଝିରେ ଦିନ ତା ମିସେସ୍ ସିଏ ଫୋନ୍ କଲା ଯେ ମୋତେ ପ୍ରେସର ହେଉଛି, ମୁଁ ଏଠି ମୋତେ ଛାଡ଼ୁନାହାନ୍ତି, ମୋତେ ଦରମା ବଢ଼େଇ ସାରିଲେଣି, ଇଏ କରିବି। ତାପରେ ମୁଁ କହିଲି ନାଇଁ, ମୁଁ ପଇସା ଦେଇଛି, ତୋର କାମ ସଠିକ୍ ଢଙ୍ଗରେ ସେଠି କାମ ବର୍ଷ ସାରା ସାରିକି ଆସିବ, ଏଠି କୌଣସି ମାଲିକର ହଇରାଣ କରିବୁନି। ସେ ଯିଏ ବି ଜଣେ ମାଲିକ। ତାପରେ ସେ ତା ମିସେସ୍ ଫୋନ୍ କଲା ଯେ ସେ କୌଣସି ପ୍ରକାର ରହିପାରିବ ନାହିଁ। ମୁଁ କହିଲି ତମ ସହିତ ମୋ କଥା ହେବା ଆବଶ୍ୟକତା ନାହିଁ, ଯେ ତମ ହଜବେଣ୍ଡ ଚାକିରି କରିଛନ୍ତି ଏଠି, ସିଏ କଥା ହେବେ। ତାପରେ ସେ ଫୋନ୍ କଲା କି ମୁଁ କୌଣସି ପ୍ରକାର ରହିପାରିବିନି। ମୁଁ କହିଲି ତୁ ଆ ବସି କଥା। ସେ ଟଙ୍କା ଧରିକି ଆସିଥିଲା, ଟଙ୍କା ଧରିକି ଆସିଥିଲା, ମୋତେ କହିଲା, ମୁଁ ତାକୁ ବୁଝେଇ ବାଝେଇ ଦେଲି, 1000 ଟଙ୍କା ହାତରେ ବି ଖର୍ଚ୍ଚ ଦେଲି। ନେଇଗଲା। ଆପଣମାନେ ସିସିଟିଭି କ୍ୟାମେରା ମୋର ଅଛି, ଆପଣମାନେ ଦେଖିପାରିବେ। ଏମିତି ରହିବ ନା ମାଡ଼ ନହେଲେ କ'ଣ ଅତିରିକ୍ତ ରହିବ? ସେ ଅଭିନୟ କରିବା, ସେ ବାହୁଲ୍ୟ କରିବା, କାନ୍ଦିବା, ମୁଁ ଅଭିନୟ, ମୁଁ ଜଣେ ମାଲିକ, ମାଲିକ କାନ୍ଦିବନି, ଖାଇବାକୁ ନ ପାଇପାରେ, ବର୍ବାଦ ହେଇଯାଇପାରେ। ମାଲିକ ମାଲିକ ରହିବ, ଗୋଟା ଇଏ ମାଲିକ ମାଲିକ ହିସାବରେ ରହିବ ସବୁବେଳେ। ସେ କହିଦେଲା, କାନ୍ଦିଦେଲା, ଅଭିନୟ କରି ଲୋକଙ୍କୁ ଇଏ କରିବ, ଭ୍ରାଷ୍ଟ କରିକି ଲାଭ ନାହିଁ। ସେ ମୋଠୁ ଟଙ୍କା ନେଇଛି, କାମ କରିବ, ମୋର କଥା ଏତିକି। ଆଉ ମୋତେ ବି କାଲି ବି କହିଛି, ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କ ପାଖରେ ରହିବି, ଆପଣ କିଛି ଭାବନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ, ସବୁ କହିଛି। କାଲି 2ଟା ବେଳେ ବି କହିଛି। ଏଇଟା ତ ସକାଳର ଘଟଣା। ସେ ଆସିଥିଲା, କୌଣସି କଥାରେ ସେ କହିପାରିବେ ଆମର ଯେହେତୁ ସେ ଭାବୁନି ଜଣେ ଏଡ଼େ ବଡ଼ ଲୋକ ଯେତେବେଳେ 3 ଦିନ ଯାତ୍ରା ପାର୍ଟି କରିଛି, ତାର ପିକେସନ ନେଇକି ସେ ହୋଇଥିବ।
क्या रे भिखमंगिया?
ଆପଣ ଜାଣିବେ, ଏବେ ବି ଦେଖିଦିଅନ୍ତୁ ସବୁ ସିସିଟିଭି କ୍ୟାମେରା। ପ୍ରମାଣ ସହିତ ଆମେ ବି ଆପଣମାନଙ୍କୁ ଦେବୁ। କିଛି ବିଶେଷ ଅସୁବିଧା ମୁଁ କାହିଁ କରିବି?
ବହୁବାର ବହୁବାର।
ମିସେସ୍ ଟଙ୍କା କହିଲା, ମନା କଲା। ମୁଁ କହିଲି ତମେ ଚାକିରି କର, ମୁଁ ତମେ କଥା ହେବିନି।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ତା ମିସେସକୁ ଯଦି ଅସମ୍ମାନ କରିଛି ଦଉ ଯଦି ତା ମିସେସକୁ ଦେଖ, ଅସୁବିଧା କଣ?
ମୁଁ ବାବୁଙ୍କ ପାଖକୁ ଫୋନ କଲି, ବାବୁ ଉଠେଇଲେ, କହିଲେ କିଏ କହୁଛନ୍ତି? ମୁଁ କହିଲି ମୁଁ ନରି ପଣ୍ଡାଙ୍କ ମିସେସ୍ କହୁଛି। ସେ କହିଲେ ହଁ, କ'ଣ କୁହନ୍ତୁ? ମୁଁ କହିଲି ବାବୁ, ଏଇଭଳିଆ ଅସୁବିଧା ଟିକେ ହେଇଯାଇଛି, ଆପଣ ତ ଦେଇଥିଲେ ଯୋଉ 10 ଲକ୍ଷ, ମୁଁ ସେ 10 ଲକ୍ଷ ଯୋଉଠି ଯାହା ସୁଝିବା କଥା ସୁଝି ଦେଇଛି, ଆଉ ଯୋଉ ଅବଶିଷ୍ଟ ପଇସାଟା ଅଛି ସେତିକି କାଳିଆ ବାବୁଙ୍କୁ ଦେଇ ହବନି, ଆପଣ 4 ଲକ୍ଷ ଆଉ ଦିଅନ୍ତୁ, ଦେଲା ପରେ ଆମେ ତାଙ୍କ ପଇସାଟା ଫେରେଇ ଦବା, ଫେରେଇ ଦେଇ ସିଏ ଆପଣଙ୍କ ପାଖକୁ ଯିବେ। ମୁଁ ତ ପଇସା ଦେବିନି ମନା କଲି, ମୁଁ ତ ଯେତିକି କହିଛି ସେତିକି ଦେଇଛି, ମୁଁ ତ ଦେବିନି ପଇସା, ଆଉ ତମ ନିଜ କଥା ତମେ ନିଜେ ବୁଝ। ମୁଁ ବାବୁ ଦେଖନ୍ତୁ, ସେ କାଳିଆ ବାବୁ ପାଖରେ ଯେତେବେଳେ ସେ ରହିଛନ୍ତି ସେତେବେଳେ କାଳିଆ ବାବୁ ଏବେ ଛାଡୁନାହାନ୍ତି କି ମୋର 4 ଲକ୍ଷ ଟଙ୍କା ତୁ ନରି ଦେଇ ସାରିଲା ପରେ ତୁ ମୋ ପାଟିରୁ ଯିବୁ, ଆଉ ମୁଁ ତତେ ଛାଡିବିନି।
ସିଏ ପୁରା ମାନସିକ ଚିନ୍ତାରେ ମୋ ସ୍ୱାମୀ ଭାଙ୍ଗି ପଡିଛନ୍ତି। ତେଣୁ ମୁଁ ତାଙ୍କ ମାନେ ଏମିତି ଦେଖିକି ସିଚୁଏସନ, ମୁଁ ଆପଣ ନାଣ୍ଡୁ ବାବୁ ପାଖକୁ ଫୋନ କଲି। ମୁଁ କହିଲି, ନାଣ୍ଡୁ ବାବୁ, ଏଇଭଳିଆ ପରିସ୍ଥିତି ମୋର ହେଇଛି। ସେଇଠୁ ସେ ମତେ କହୁଛନ୍ତି, ସିଏ 100 ଜଣ କଳାକାରଙ୍କର ସିଏ ବାପ ମା, ସିଏ ସାନ୍ତ୍ୱନା ଦେବେ କଣ? ସିଏ କହୁଛନ୍ତି ଏତେ ବାଷ୍ଟାର୍ଡ ଯାତ୍ରା ପାର୍ଟିରେ, ଏତେ ବାଷ୍ଟାର୍ଡ ଇଷ୍ଟୋଜଟରେ ସବୁ ଆସିକି ସବୁ ଜୁଟି ଯାଉଛନ୍ତି ଯେ ଆଉ ନରିପଣ୍ଡା ଏତେ ଟାଉଟର। ମତେ ସେ ଶଙ୍ଖାଳି କହିଥିଲା ନରିପଣ୍ଡା ଗୋଟେ ଟାଉଟର।
साले को बम से उड़ा दूंगा, एक बार हाथ में आ जाए तो।
କିନ୍ତୁ ମୁଁ ତା କଥା ବିଶ୍ୱାସ କରିନଥିଲି। ଏମିତି ଆଗଥର ପଇସା ନେଇଥିଲା, ଫେରେଇଥିଲା, ଫେରେ ଏବେ ସେ ପଇସା ନେଇକି ଏଇଭଳିଆ ପାଲା କରୁଛି। ମୁଁ ବାବୁ ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଅସୁବିଧାରେ ପଡିଛନ୍ତି, ଆପଣ ପାଟିକି ତ ସେ ଯିବେ ନା, ଆଉ କାହା ପାଟିକି ଯିବେନି। ତେଣୁ ଆପଣ ସିନା ପଇସାଟା ଦେଲେ, ମୁଁ ଯୋଉ ପାଟିରେ ରହିଛି ସେ ପାଟିରେ ପଇସାଟା ଫେରେଇଲେ ସିନା ସେ ମାଲିକ ଆପଣଙ୍କ ପାଖକୁ ଛାଡିବ। ମୁଁ ସେ କଥା କହିପାରିବିନି, ରଖନ୍ତୁ। ସେ ବାଷ୍ଟାର୍ଡ ଏଇଭଳିଆ ହବ ବୋଲି ମୁଁ ବି ଜାଣିଥିଲି ଆଗରୁ। ଏ କଳାକାର ସବୁ ବାଷ୍ଟାର୍ଡ କଳାକାର। ଏଇଆ କହିକି ନାଣ୍ଡୁ ବାବୁ ରଖିଲେ। ମୁଁ ସେଇ ଦିନଠୁ ସବୁଦିନ ପୁରା ମର୍ମାହତ ହେଇକି ରହିଛି।
କଣ ହଉଛି, କଣ କହିଲୁ ଗୋଟେ ଶୁଣେ, ଅସୁବିଧା କଣ ହଉଛି?
ଅସୁବିଧା ବାବୁ କିଛି ନାହିଁ, ମୁଁ ସବୁ
ବିଶେଷ କାଲି ଫୋନ କଲା, ମୁଁ କହିଲି ଟାଉଟର କଥା କହୁଛ, ପଇସା ନେଇକି ସୁଧିଲି କଣ କହୁଛ ତମ ମିସେସକୁ?
ବାବୁ ଦେଖନ୍ତୁ, ମୁଁ ଯାଉଛି ନଗଲା ପୂର୍ବରୁ ମତେ ଯୋଉ ଭାଷା କହିଦେଲେ ନା ଘରଣୀ ଆଉ ମୁଁ କହୁଛି ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଛନ୍ତି।
ତମ ଘର ଲୋକ ମତେ କାଇଁ ଫୋନ
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା। ମୁଁ କଣ କହୁଛି ତ ଇଣ୍ଡଷ୍ଟ୍ରି ଆସୁଛି କାହିଁକି?
ମୁଁ କହିଲି ଇଣ୍ଡଷ୍ଟ୍ରିରେ ଏଇ ଯୋଉ 2 ନମ୍ବର କେସ୍ କଣ ଆମ ଦ୍ୱାରା ହବନି। ମୁଁ ଗୋଟେ ଥର ଛାଡ଼ିଦେଲି, କିଛି ନାହିଁ, ତମ ମନା କଲି। ଏଥର ତ ମୁଁ ଡାକିକି ଦେଇନି।
ଦେଖନ୍ତୁ, ଗୋଟେ ସେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କରୁଛି।
ମତେ କାହିଁ ସେ ଫୋନ କରିବ? ମତେ ଗୋଟେ କଥା କୁହ।
ଆଜ୍ଞା।
କାଳି ସ୍ତ୍ରୀ ଲୋକ ଯାତ୍ରା ଜିନିଷ ମତେ ଫୋନ କରୁନାହାନ୍ତି।
ବାବୁ, ଆପଣ ସୁଟିଂ ମୁଁ ସେମିତି ମୁଁ ଆପଣଙ୍କ ଯାତ୍ରା କରୁଥିଲି ବାବୁ, ଯଦି ମୋର କିଛି ସୁବିଧା ଅସୁବିଧା ହେଲା।
ନାଇଁ, ସୁବିଧା ସେମିତି ହୁଏନି ସବୁବେଳେ। ଯଦି ପ୍ରକୃତରେ ତମର ଅସୁବିଧା ହେଲା, ତମେ ନିଜେ ଆସି କଥା ହବ।
ନା ବାବୁ, ମୁଁ ଆପଣଙ୍କୁ ଯାଇପାରିବି। ଆଜ୍ଞା।
ହଉ, ଠିକ ଅଛି, ଶୁଣ, ତମର ରହିବ ନାହିଁ। ସେଇପାଇଁ କାହିଁ ଫୋନ କଲେ ଜାଣିଛୁ ତ?
ବାବୁ।
ତୋର ଇଚ୍ଛା ନାହିଁ।
ନା ବାବୁ।
ମାତାର ମନା କଲୁ।
ଇଚ୍ଛା ଥିଲା କି ନଥିଲା ସେଟା ଭଗବାନ ମା ତାରିଣୀ ଜାଣିছে। ସେଇଥିପାଇଁ ମୁଁ କହୁଥିଲି ଗୋଟେ ବଡ଼ ନାହିଁ।
ଠାକୁର ମଙ୍ଗଳ କରନ୍ତୁ। ଶୁଣ।
ଆଉ ଦେଖ, ଆପଣ ଛାଡ଼ିଲା ପରେ ମତେ ବି ଆଉ ବଡ଼ ପାର୍ଟି ମିଳିବ।
ନାଇଁ, ମୁଁ ମନା କଲି ତ?
ମୁଁ ନିହାତି ଯିବି।
ମୁଁ ମନା କଲି ତୋତେ?
ମୁଁ ତ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
କିନ୍ତୁ ଆଜି ମୁଁ ସେଇପାଇଁ ଫୋନ କଲି, ମୁଁ ତୋର ଇଚ୍ଛା ନାହିଁ କି ତୋତେ ବ୍ୟବସ୍ଥା କରିବି।
ହଁ ବାବୁ।
ତୁ କେତେବେଳେ ଆସିପାରିବୁ?
ହଁ, ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଇ ନଥାଏ, ଯୋଉ ତୋ କାଗଜ ମୁଁ ଦେଇଥିବି ଗଲାବେଳେ।
କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି।
ନାଇଁ, ତୋ କାଗଜ କଣ କରିବି? ତୋ ରଖିଛି କି?
ନାଇଁ ବାବୁ।
ହାତ ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇ ଆସିବି।
ତୁ ଢାବାକୁ ପଳେଇ ଆସିବୁ।
ବାବୁ।
ତୁ ମୁଁ ଥାଇ ନଥାଏ, ତୁ ତୋ କାଗଜ ଦେଇଦେବି। କେତେବେଳେ ଆସିବୁ?
ଆଉ ମୁଁ 2ଟା।
ମୁଁ ଯାହା କହିଲି ପଇସା ନାଇଁ।
ଆଉ
10ଟା ରହିଲେ ମୋର ଆଜି ବୁକିଂ କେନ୍ଦ୍ରରେ।
ବାବୁ, ଆପଣ କେତେ ସମୟ ରହିବେ କହୁନାହାନ୍ତି?
ମୁଁ ଥାଇ କଣ ଅଛି? ମୁଁ ଥାଇ ନଥାଏ, ତୋର ଅସୁବିଧା ଅଛି?
ନା ବାବୁ, ନା ବାବୁ।
ଆଉ ତୋର କଣ ଅଛି? ତୁ 10ଟା ଖଣ୍ଡେ ବସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଅଛି ଢାବାରେ, ମୁଁ ଥାଇ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦବୁ, ସେ ପହଞ୍ଚି ମତେ କଥା କରିବୁ।
ବାବୁ।
700 ଟଙ୍କା ଦେଇଦେଲୁ।
ବାବୁ।
ମୁଁ ଟିକେ ରହିପାରୁନି। ତୋତେ କେତେବେଳେ ଆସିପାରିବୁ? ମୁଁ ଦେଲେ ମୁଁ 9ଟା 9ଟା ସହିତ ମୁଁ ଅଛି ଦମ।
ହଁ ବାବୁ, ଏବେ ମୁଁ ତ ଆସି ଯାତ୍ରା ଭାଙ୍ଗି ଆସିକି ଆସୁଛି। କାଲି ଆସିକି ଏ ଜିନିଷ ପତ୍ର ରଖିଦେଇକି ପଳେଇବି ଆଉ। ବସର ଜିନିଷ ଥିଲା, ଏବେ ରଖିଦେଇକି ଘରକୁ ପଳେଇବି। ଆଉ 10ଟା ବେଳକୁ ଆଜି ବାବୁ ଯାଇକି ପଇସା ମୁଁ ପୁଣି ଠିକ୍ କରିବି। ମତେ ଟିକେ ହଉଛି ଭଦ୍ରକ
ନାଇଁ, କଣ ମୁଁ କାହିଁ ଫୋନ କଲି କହିଲୁ?
ଆଜ୍ଞା।
ମୁଁ କାହିଁ ଫୋନ କଲି କହିଲୁ?
ଆଜ୍ଞା।
ମୁଁ କାହିଁ ଫୋନ କଲି କହିଲୁ? ତୋର ଜଣେ ଇଚ୍ଛା ନାହିଁ ଆଉ ତୋର କିଛି ଆବଶ୍ୟକ ନାହିଁ।
ମୁଁ ପଇସା ଦେଇଦେଇଛି। ମୁଁ ଏକତ୍ର ବାବୁ ତ ପଇସା ଆଣିବି ନାହିଁ।
ତୋର ଆଣିବୁ ତୁ।
ମୁଁ ଆଉ ମୁଁ ଯୋଉଟା ପଇସା ଆଣିବି ମତେ ତାକିଟା 15 ଦିନ ଦରକାର, କିନ୍ତୁ ଆପଣ ପଇସା ମୁଁ ଆଜି ନେଇକି ଦେଇଦେବି। ମୁଁ ଏବେ ଭଦ୍ରକ ଯିବି, ଯୋଉ ପଇସା ଦେଇଥିଲି ଯାହା ବାବୁ, ମୁଁ ତାକୁ ମାଗିଲେ ସେମାନେ ଦେଇଦେବେ ମତେ। ମୁଁ ଯାଉଛି, ମୁଁ ଆଉ
100 ବାର ଚିନ୍ତା କର।
ବାବୁ।
ଦିଥର ଠକିଲୁଣୁ।
ମୁଁ ବାବୁ କେବେ ଠକିନି। ମୁଁ କହିଛି, ମୁଁ ଯଦି ନ ଯାଇଥାନ୍ତି କହିଛି, କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଛି ନଗଲା ପୂର୍ବରୁ ମତେ ଯୋଉ ଭାଷା କହିଦେଲେ ନା ଘରଣୀ ଆଉ ମୁଁ କହୁଛି ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଛନ୍ତି।
ତମ ଘର ଲୋକ ମତେ କାଇଁ ଫୋନ କହୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ଯୋଉ ବିବାଦର କଥା, ଏଥିରେ ଆଲୋଚନା ସମାଲୋଚନା ହେଇଛି, ସେଥିରେ ମୁଁ ଉପସ୍ଥିତ ଥିଲି। ନରୀନା ପଇସା ଫେରିବା ପାଇଁ ଆସିଥିଲେ। ସେଥିରେ କ'ଣ ଅସୁବିଧା ହବ ପଇସା ତୁ ଫେରେଇଲେ, ଯଦି ପଇସା ତୁ ଫେରେଇଲେ ମୁଁ କ'ଣ ଅସୁବିଧାର ସମ୍ମୁଖୀନ ହେବି? କାରଣ ତୁଳସୀ 2025-26 ଯାତ୍ରା ସମୟ ତୁଳସୀ ଷ୍ଟାରକାଷ୍ଟ ନରୀନା ନେଇ କରିସାରିଛି।
ये सब दोगलापन है, मैं तेरा दोगलापन होता।
କମିଟି ବି ସେଇ ଅନୁସାରେ ଅଗ୍ରିମ କରିଛନ୍ତି। ତାପରେ ନରୀନାଙ୍କ ପରିବର୍ତ୍ତନ ସବୁ ପ୍ରକାର ଭୁଲ, ସେଥିପାଇଁ ଅସୁବିଧାର କିଛି ଘଟିପାରେ। ସେଥିପାଇଁ ବାଦ ବିବାଦ ଭିତରେ କିଛି ଆଲୋଚନା ହେଇଥିଲା। ଶେଷ ପର୍ଯ୍ୟାୟରେ ନରୀନା ଖୁସି ହେଇ ଯାତ୍ରା ସମୟ ତୁଳସୀରେ ରହିବେ ବୋଲି ଖୁସି କଥା ହେଇକି ଯାଇଛନ୍ତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାଲିକଙ୍କର ଯାତ୍ରା ସମୟ ତୁଳସୀ ଗଣନାଟ୍ୟ ଯାତ୍ରା ମାଲିକଙ୍କର 2025-26 ଷ୍ଟାରକାଷ୍ଟରେ ନରୀନାଙ୍କର ସବୁ ପସନ୍ଦ କଳାକାର ଅଛନ୍ତି। ସେଇ ଅନୁସାରେ ତାଙ୍କୁ ସେ ଅଗ୍ରିମ ଦେଲେ। ତାଙ୍କୁ ନେଇକି କ'ଣ କାମ ଦେବେ ସେ ଅନୁସାରେ ସେ ପ୍ରସ୍ତୁତ ହେଉଛନ୍ତି। ତାଙ୍କୁ ନେଇ କ'ଣ ବେପାର କରାଯିବ ସେଇ ଅନୁସାରେ ସେ ପୁରା ଏବେଠୁ ତାଙ୍କର ଯୋଜନା ଅଛି। କାହିଁ ତାଙ୍କୁ ଆଣିକି ମାରାମାରି ମାଡ଼ ମାରିବା ଆଉ ସହଜେ ସେ ବ୍ରାହ୍ମଣ ଲୋକ, ଏସବୁ ଇଏ ସମ୍ପୂର୍ଣ୍ଣ ଇଚ୍ଛା। ଆଲୋଚନା ସମାଲୋଚନା ହେଇକି ପୁନର୍ବାର ଯେହେତୁ ବିବାଦ ହେଇକି ପୁନର୍ବାର ନରୀନା ପୁଣି ଫେରିଯାଇଛନ୍ତି, ଖସ ଖୁସି ଆର ବର୍ଷ କହିଯାଇଛନ୍ତି ରହିବ ବୋଲି। ମୁଁ ବି ଆଶା କରିବି 2025-26 ନରୀନା ଭଲ କରିବେ ବୋଲି।
ତ ଆପଣ ଯୋଉଭଳି ଭାବରେ କହୁଥିଲେ ଯେ ନରୀନାଙ୍କୁ ନେଇ ଆପଣ ଏକ ସ୍ୱତନ୍ତ୍ର ନାଟକ କରୁଛନ୍ତି, ଯୋଉଭଳି ଭାବରେ ରାତିର ସାଥୀ, ଅଧା ରାତିର ସାଥୀ ଏବଂ ଜହ୍ନ ରାତିର ଝଡ଼ ଯୋଉଭଳି ଆପଣଙ୍କ କରିଥିଲେ ଗୋଟେ ଇମୋସନକୁ ନେଇକି, ଏବେ ଆପଣଙ୍କୁ ଶୁଣିବାକୁ ଆମେ ମିଳୁଛି ଯେ ଗୋଟେ ହାସ୍ୟକୁ ହସକୁ ନେଇକି
କମେଡି ନାଟକ, କମେଡି ନାଟକ ଆଶା କରାଯାଉଛି। ହସାତ୍ମକ ନାଟକ, ଯୋଉଥିରେ ଜଣେ କମେଡି ଚରିତ୍ର ସେ ନାଟକର ଯୋଉଟା କହନ୍ତି ହିରୋ, ମୁଖ୍ୟ ଭୂମିକାରେ ରହିବେ। ତେଣୁ ବହୁ କଳାକାର ବି ଅଛନ୍ତି, ହାସ୍ୟ କଳାକାର ଆମର ଅଛନ୍ତି ଆମ ଯାତ୍ରା ଜଗତରେ। ସେଠୁ ଆମେ ବେଷ୍ଟ କଥା ନରୀନାଙ୍କ କଥା, ସିଏ ତାଙ୍କର କୋଣାର୍କରେ ଗୋଟେ ଜଙ୍ଗଲ ଦୋଷ ବୀରାପାନ ପରେ ନରୀନାଙ୍କର ସେମିତି ନାହିଁ ନାଟକ। ଆମେ ଆମ ମୋ ଦର୍ଶକ ହିସାବରେ ମୁଁ କହିବି। ତାପରେ ଆମେ ସେଇ ସବୁ ନରୀନାଙ୍କୁ ନେଇକି ଆମେ ଗୋଟେ ଚିନ୍ତା କରିକି ବାବୁଙ୍କ ଚଏସରେ ନରୀନାଙ୍କୁ ଅଗ୍ରିମ ସବୁ ସ୍ନେହସଦା, ସବୁ କଥା, ବର୍ଷକର ଚାକିରି, ଏଇ ସବୁ କଥା ତୁଟିଥିଲା। କିନ୍ତୁ ହଠାତ୍ ନରୀନା ପରିବର୍ତ୍ତନ ମତ ଇଏ ପାଇଁ ପଇସା ଫେରିବା ପାଇଁ ଯୋଉ ଆସିକି ଆଲୋଚନା ସମାଲୋଚନା ହେଇକି କିଛି ସମୟ ବାଦ ବିବାଦ ଭିତରେ ନରୀନା କଥା ତୁଟି। ଯାତ୍ରାରେ ଖାଲି କଳାକାର 20-15 ଜଣଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ, ଏଠି ଆମେ 200-250 ଲୋକ ଆମେ କାମ କରେ। ତା ଭିତରେ ଟେଣ୍ଟ ଛୁଆ ଅଛନ୍ତି, ଡ୍ୟାନ୍ସ ଭୂମିକାରେ ଅଛନ୍ତି, ମ୍ୟୁଜିକ୍ ଅଛନ୍ତି, ଡ୍ରାଇଭର ଅଛନ୍ତି। ଆମେ ମାନେ ପରିଚାଳନାରେ ଆମେ ଅଛନ୍ତି। ଆମ ପରିଚାଳନାରେ ଆମେ ଏକା ନୁହେଁ, ଆମ ସହିତ ଆହୁରି ଅଛନ୍ତି। ସମସ୍ତଙ୍କ ଦରମା ବଢାଯାଏନି। କେବଳ କଳାକାର ମାନେ, ସବୁ କଳାକାର ନୁହେଁ, ଏବେ ସେମାନେ କଳାକାର ଅଛନ୍ତି, ତାଙ୍କ କାମ ଅନୁସାରେ ତାଙ୍କ ଦରମା କମ, କାରଣ ସେମାନେ ଲବି କରିପାରନ୍ତିନି, ମିଛ ସତ କହିପାରନ୍ତିନି, ଏ ମାଲିକ ସେ ମାଲିକ କତିକି ଯାଇପାରନ୍ତି ନାହିଁ।
ବଡ ବଡ ସେକିବି ତତେ।
ବହୁତ କଳାକାର ମୁଁ ହୃଦୟଙ୍ଗମ କରିଛି, ତାଙ୍କ କାମ ଅନୁସାରେ ତାଙ୍କ ପ୍ରାପ୍ୟ ହେବା ଅଧିକ। କିନ୍ତୁ ଏମିତି କଳାକାର ଅଛନ୍ତି, ଏଇ ଏଠି ସେଠୁ ସେଠୁ ଏଠି ଡିଆଁ ମାରି ବାଦ ବିବାଦ କରି ମାଲିକ ମାନଙ୍କ ଭିତରେ ଯୁଦ୍ଧ, ଶୀତଳ ଯୁଦ୍ଧ କରୁଛନ୍ତି, ଯୋଉଟା କି ଯାତ୍ରା ଜଗତ ପାଇଁ କ୍ଷତି।
निकल, पहली फुर्सत में निकल।
ସେ ଯାତ୍ରା ମାଲିକ ମାନେ ଆମର ଅନ୍ନଦାତା। ସେମାନେ ଯଦି ଭୁଷୁଡ଼ିବେ, ଆମେ ସମସ୍ତେ ଖାଇବାକୁ ପାଇବାନି। ଯାତ୍ରାକୁ ଆମ ସମସ୍ତେ ନୁହେଁ, ଆମ ଓଡ଼ିଶାରେ ଯେତିକି ଯାତ୍ରାରେ କାମ କରୁଛୁ। ତେଣୁ ତାଙ୍କୁ ଏମିତି ଇମୋସନାଲ କରି, ତାଙ୍କୁ ଏମିତି ଫସେଇ, ତାଙ୍କୁ ଏମିତି ନ କରି ସେ ନିଜ କର୍ମ ଅନୁସାରେ, ନିଜ ପ୍ରାପ୍ୟ ଅନୁସାରେ ଡିମାଣ୍ଡ କରନ୍ତୁ, ଯାହାର ଯେତିକି ପାଇବାର ଯୋଗ୍ୟ ଯିଏ ହେଲେ ଭଲ ଲାଗିବ। ନରୀନା ଜଣେ ବୟୋଜ୍ୟେଷ୍ଠ କଳାକାର, ସେ ବୁଝିବା ଲୋକ। ନରୀନା ଇଏ ଲୋକ, ସେ ବୁଝି ଯାଇଛନ୍ତି। ପୁଣି ହଠାତ୍ କଣ ତାଙ୍କର ହେଲା, କଣ ଇଏ ହେଲା, ଏମିତି ହଉଛନ୍ତି। ମତେ ଲାଗୁଛି ବହୁତ ଶୀଘ୍ର ବିବାଦ ତୁଟିଯିବ।
କଣ ପୁଣି ଥରେ ଫେରିବେ କି ତୁଳସୀ କି ନରୀନା?
ନିଶ୍ଚୟ। ନରୀନା ଯୋଉ କନସେପ୍ଟ ତୁଳସୀ କରିଛି, ନରୀନା ନ ଫେରିଲେ ବର୍ଷ ଭିତରେ ଅନୁତପ୍ତ ହେବେ ନିଶ୍ଚୟ। ନରୀନା ବି ଅଭିମାନ ନେଇକି ଯାଇଥିଲେ, 6 ଲକ୍ଷ ଟଙ୍କା ଆଡଭାନ୍ସ ନେଇକି ପୁନର୍ବାର ପୁଣି ଫେରି ଦେଇଥିଲେ।
ଏଇଟା କୋଉ ବର୍ଷ କଥା?
2023 ମସିହା କଥା।
23 ମସିହାରେ ଅଗ୍ନିହୋତ୍ର ଆପଣଙ୍କର ଏଇ ଲାଣ୍ଡ ଯାଇଥିଲେ 6 ଲକ୍ଷ।
ତୃତୀୟ ଅନୁଷ୍ଠାନ ଯେତେବେଳେ ତାଙ୍କର ହେଲା, ନୂଆ ଅନୁଷ୍ଠାନ ଚୟନ କରାଯାଇଥିବା କଳାକାର ନରୀନା ଥିଲେ, ଆଡଭାନ୍ସ 6 ଲକ୍ଷ ଟଙ୍କା ନେଇଥିଲେ। ପୁଣି ଏବେ ଯେମିତି କରିଛନ୍ତି, ସେତେବେଳେ ସେମିତି କରିଥିଲେ, 6 ଲକ୍ଷ ଟଙ୍କା।
ସେତେବେଳେ ପଇସା ଫେରେଇଥିଲେ?
ଫେରେଇଥିଲେ ଯେ ବାବୁ, ମୁଁ ରହିବିନି। କାହିଁ ରହିବୁନି? ନା ଏମିତି ମୁଁ ଯୋଉଠି ରହିଛି ସେ ମାଲିକ। ଆରେ ତୋର ଯଦି ସେଠି ସୁବିଧା ଅଛି, ଏଠି ଆମକୁ କାହିଁ ଆସୁଛୁ? ଆମ ଭିତରେ ବିବାଦ ହଉଛି, ଆମେ ମାଲିକ ମାଲିକ ଭିତରେ ଆମେ ବିବାଦ ହଉଛି। ଆଉ ଇଏ ସେଠୁ କହିଲେ, ତୁ ଟିକେ ଯା, ମୁଁ ତ ତୋ ନାଁ ଷ୍ଟାରକାଷ୍ଟ କରିନାହିଁ। 10,000 ଟଙ୍କା, ସେଇ 6 ଲକ୍ଷରୁ 10,000 ଟଙ୍କା ବାଟ ଖର୍ଚ୍ଚ ଦେଇ ଖୋଳ ପାଇଁ ଶ୍ରଦ୍ଧା ତୁ ଫେରେଇ ଦେଇଥିଲେ। ତୁ ଯା, ମନ ଖୁସି ରହ, ଆଉ ଯଦି କେବେ ଅସୁବିଧା ହୁଏ ମୋ କଥା ଚିନ୍ତା କରିବା। ପୁଣି ଏଇ ବର୍ଷ ଆସିକି ପହଞ୍ଚିଲେ, ନିଜେ ନିଜେ ଆସିକି ପହଞ୍ଚିଲେ, ମତେ ବି ସାଥି ନେଲେ।
ପୁଣି ଏମିତି?
ଆମେ କହିଲେ, ବାବୁ, ମାଲିକ ସେଇ ନିଜେ ଯୋଉ ଯାହାକୁ ଅଭିଯୋଗ କରୁଛନ୍ତି ସେ ନରୀନା। ସେତେବେଳେ ତାଙ୍କୁ କହିଲେ, ଆରେ ତୁ ଇଏ ତ ଆସିବ ନାହିଁ, ଇଏ ବେକାର କାହିଁ ତା ଭିତରେ ଆମେ ପଶିବା? ତ ନରୀନା କହିଥିଲେ, ମୋ ବାପ ଗୋଟେ, ମୋ ଜବାବ ଗୋଟେ, ମୁଁ କୌଣସି ପରିସ୍ଥିତିରେ ଏଇ ଅନୁଷ୍ଠାନ ରହିବୁନି, ମୁଁ ଅଲଗା ଅନୁଷ୍ଠାନରେ ଯିବି। ଯେହେତୁ ମୁଁ 2 ବର୍ଷ ତଳେ ଆପଣଙ୍କୁ ଜବାବରେ ଫେଲ୍ କରିଥିଲି, ଆପଣ ନା କଲେ ମୁଁ ଅଲଗା ପାଟିକି ଯିବି। ତାପରେ ପୁନର୍ବାର ବହୁତ ଚିନ୍ତା କଲା ପରେ ଏଇ ଦରକୁ ଆଖି ଆଗରେ ରଖି ଯାହା ବର୍ତ୍ତମାନ ଘଟୁଛି, ପୁଣି ସେଇଆ ହେଲା। ନରୀନା ଆଡଭାନ୍ସ ନେଇ ତାଙ୍କ ନାଁରେ ଷ୍ଟାରକାଷ୍ଟ 2025 ଯାତ୍ରା ସଂସ୍ଥା କଲା ପରେ ପୁଣି ମତ ପରିବର୍ତ୍ତନ କରି କାଲି ପଇସା ଫେରିବା ପାଇଁ ଆସିଥିଲେ। ଖାଲି ମାଲିକଙ୍କୁ ନେଇକି ଆମେ ମାଲିକ ହଉଛନ୍ତି ଅନ୍ନଦାତା। ମାଲିକ ଯଦି ଚହଲି ଯିବେ, ନରୀନା ଚହଲି ଯିବେ, ତାଙ୍କଠୁ ଆହୁରି ବୟସ ଦୈତାରିନା ଚହଲି ଯିବେ, ଗୌରଦାସ ଚହଲି ଯିବେ, ଆମର ଯୋଉ ବରିଷ୍ଠ କଳାକାର ଆହୁରି ତାଙ୍କ ଉପରେ ଯୋଉମାନେ ଅଛନ୍ତି, ଗୋରାମ ସେନାପତି ବି ଚହଲି ଯିବେ, କଳା ବି ଚହଲି ଯିବେ। ସେ ଜାଣିଛନ୍ତି, ନରୀନା ଜାଣିଛନ୍ତି। ସେ ଲୋଭରେ ସେ ବି ଆସିଲେ, ସେଇ ଲୋଭରେ ବି ଆସିଲେ ଯେ ଜଙ୍ଗଲ ଦୋଷ ବୀରାପନ ପରେ ନରୀନାଙ୍କ ଆଉ ଚର୍ଚ୍ଚା ନାହିଁ, ଏଠି ଚର୍ଚ୍ଚିତ ହେବା ପାଇଁ ନରୀନା ପୁଣି ଆସିଥିଲେ। ସେଇ ଅନୁସାରେ ବି ହଉଛି। ମତେ ଆଶା ବି କରିବି ନରୀନା ଟଙ୍କା ଏଠୁ ନେଇଛନ୍ତି, ପୁଣି କାମ କରିବେ ବୋଲି ମୁଁ ଆଶା କରିବି 25 26।
ହଉ ହଉ, ତାଙ୍କର ତ ଇଚ୍ଛା ନାହିଁ, ତମେ ଯାଅନି ଏଠି ବାବୁ। ମୁଁ ହଉ, ଠିକ ଅଛି ବାବୁ।
ନହେଲେ ନାହିଁ, ସେଇଟା ଅଲଗା କଥା।
ମୁଁ ପଳେଇ ଯାଉଛି, ଭଦ୍ରକ ଯିବି। ଭଦ୍ରକରୁ ପଇସା ଧରିକି ବାବୁ ଆସିବି, ଆଉ ତ ସଡନ କୋଉଠି ଆଣିପାରିବିନି ବାବୁ। ମୁଁ ଫୋନ କରୁଛି, ମୁଁ ତାଙ୍କର 8ଟା 9ଟା ଦୋକାନ ଖୋଲିବେ, ସୁନା ଦୋକାନ। ସେ ମୋ ସାଙ୍ଗ ଆଉ ଗୋଟେ କଣ୍ଟ୍ରାକ୍ଟ ଅଛି। ମୁଁ ଆଉ ଯେକୌଣସି ପ୍ରକାର ରାଜି ବାବୁ, ନେଇକି ଯେତେ ହେଲେ।
ନାଇଁ, କେତେବେଳେ ପହଞ୍ଚିବୁ ତୋ?
ମୁଁ ତଥାପି ଏଇଠି ଏବେ ଘରୁ ବାହାରିନେ, ଏବେ ବାହାରିନେ, ମୁଁ ଯାଇକି 10ଟାରେ ପହଞ୍ଚିବ, 8ଟା 9ଟା ହେଇଯିବ ଭଦ୍ରକ ପହଞ୍ଚି, ପୁଣି ସେଠୁ ଭଦ୍ରକରୁ ଡାଇରେକ୍ଟ ଆସି ଚଣ୍ଡିଖୋଲ ପହଞ୍ଚିବି ଆଉ।
ସେ ଢାବା ପଳେଇବୁ?
ଆଜ୍ଞା।
ମୁଁ ଭିତରେ।
ମୁଁ ଗଲା ଆପଣଙ୍କୁ ଫୋନ କରିଛି ବାବୁ।
ଯାତ୍ରା ପାର୍ଟି ଚାକିରି କରନ୍ତି, ମିସେସ୍ କାର ଫୋନ୍ କରନ୍ତି। ମୁଁ ଆଜି 15 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ନେଲି। ଏ ଗୋଟେ ଲୋକ ତାର କାମ କ'ଣ? ଫୋନ୍ କରିବି, ଟଙ୍କା ନେଇଛି କାମ କରେ। ତାପରେ ବର୍ତ୍ତମାନ ମୁଁ ତା ବିରୁଦ୍ଧରେ ଏଇଥିପାଇଁ କହିବି ନାହିଁ, ଯେହେତୁ ସେ ମୋତେ ଅଦ୍ୟାବଧି କହିଚାଲିଛି ମୁଁ ରହିପାରିବି। ସୋସିଆଲ ମିଡ଼ିଆ ସହିତ କେଉଁ ପରିସ୍ଥିତିରେ କହୁଥିବ, କେଉଁ କାହାର ପ୍ରେସରରେ କହୁଥିବ, ଆମେ ତ ଦେଖିନା। ସେ କାଲି ସକାଳେ ମୋ ପାଖକୁ ଆଇଲେ ମୋ ସପକ୍ଷରେ କହିବେ। କଳାକାର କଳାକୁ ଆକାର ଦେବାର ତାଙ୍କର ଇଏ ଅଛି। ବିଭିନ୍ନ ଅଭିନୟ ଜାଣିଛନ୍ତି ସେମାନେ, ଅଭିନୟ କରିପାରିବେ, କିଛି ମନା ନାହିଁ। ନହେଲେ ଅଭିନୟ ଭଲ କଥା, ଆମେ ଏତେ ଟଙ୍କା କାହିଁ ଦରମା ଦେଇକି ଆଣିବୁ? ଅଭିନୟ ଆପଣ ଜାଣିବେ, ଏଇଟା କୁହନ୍ତି। ତାପରେ କିଛି ଦର୍ଶକ ମିଛରେ କହିବେ, ନାଇଁ, ଆପଣ କଳା ଛାଡ଼ିଦେଲେ ଆମେ ସବୁ ଘରେ ରହିପାରିବୁନୁ, ଆମେ ସବୁ ସୁଇସାଇଡ୍ କରିଦେବୁ ପବ୍ଲିକ। ଏମିତି କିଛି ଲୋକ ଦର୍ଶକ ମିଛରେ କହିକି ମେସେଜ କରିବେ। ତାପରେ କହିବେ, ନାଇଁ, ଦର୍ଶକଙ୍କୁ ଖୁସି ପାଇଁ ମୁଁ ବାଧ୍ୟରେ, ଦର୍ଶକମାନେ ଅନୁରୋଧ କ୍ରମେ ମୁଁ ଫେର ଯୋଉ ଯାତ୍ରା ପାର୍ଟିରେ ଯୋଗ ଦେଲି।
सर, इन्हें रोकिए, खामखा कुछ हो जाएगा सर।
ଲାଲ ଲାଲ ଗାଲ ଦିଟା ପୁଷ୍ଟି ଗଲା, ଗୁଦୁଲ ଗାଦୁଲ ଚେହେରା ତମ କୁଆଡ଼େ ଗଲା? ରଙ୍ଗ ଛାଟି ଗଲାଣି, କଳା ପଟି ଗଲାଣି, ଦୁର୍ବଳିଆ ଦିଶୁଛ ବୋଧେ, ଦାନା ନଉନ। ହଁ, କଣ ଦିଟା ଖାଇଦଉନା? କଣ ଦିଟା ଖାଇଦଉନା?